ପାଟଣାଗଡ଼ ବିଭତ୍ସ ହତ୍ୟା ଘଟଣା ଉପରୁ ହଟୁନି ପରଦା। ଏବେ ବି ପ୍ରକୃତ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚି ନଥିବା ବେଳେ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ପିଲାଙ୍କ ନାଁକୁ ନେଇ ଦୁଇ ପରିବାର ଭିତରେ ଝଗଡ଼ାରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ମୃତ ବୁଲୁ ଜାନିଙ୍କ ପୁଅ। ବୁଲୁଙ୍କ ନାତୁଣୀର ନାଁ ରଖାଯାଇଥିଲା ଶ୍ରିୟା। ସେହିପରି ସମ୍ପର୍କୀୟ ବାବୁଲା ଜାନିଙ୍କ ପୁଅର ନାଁ ରଖାଯାଇଥିଲା ସୂର୍ଯ୍ୟା। ଉଭୟ ନାଁ ପାଖାପାଖି ସମାନ ଲାଗୁଥିବାରୁ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା। କଥା ଥାନା ଯାଏ ଯାଇଥିଲା। ସେଠାରେ ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ ହୋଇଥିଲେ ବି ଭିତରେ ଭିତରେ ତିକ୍ତତା ଥିଲା। ସେହି ପୂର୍ବ ଗଣ୍ଡଗୋଳ ହିଁ ହତ୍ୟାକାଣ୍ଡର ମୂଳ କାରଣ ବୋଲି କହିଛନ୍ତି ମୃତ ବୁଲୁ ଜାନିଙ୍କ ପୁଅ। ସେପଟେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟଙ୍କ ସହଯୋଗରେ ଦୁଇଟି ଜୁଇରେ ଚାରି ଭାଇ ଭଉଣୀ ଓ ବାପା ମାଆଙ୍କ ଶେଷକୃତ୍ୟ କରାଯାଇଛି। ଶବ ସତ୍କାର କରିଛନ୍ତି ମୃତ ବୁଲୁ ଜାନିଙ୍କ ପାଞ୍ଚ ପୁଅ।
ସେ ପିଲାର ନାମ ସୂର୍ୟା ଥିଲା, ତାର ନାମ ସିରିଆ ଥିଲା। ସେ ବି କହିଲା ତେ ନା ଛାଡ଼ିଦେ, ମୁଁ ବି କହିଲି ନା ଛାଡ଼ିବି ନାହିଁ। ସେତିକିରେ ମାଡ଼ଧାଡ଼ ହେଇଥିଲା।
ଛୁଆର ନାଁ ନେଇକିରି?
ହଁ, ଛୁଆର ନାଁ ଧରିକରି ହେଇଥିଲା।
ଉପଯୁକ୍ତ ତଦନ୍ତ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ଦାବି ରଖୁଛୁଁ, ପାଟଣାଗଡ଼ ଗୋଟେ ଆମେ ଯାହା କହୁଛୁ ଗୋଟେ ବ୍ୟସ୍ତବହୁଳ ସହର ଏବଂ ଏବେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି।